Guys, welcome back to my channel. ଆଜି ହେଉଛି ସଣ୍ଡେ ଆଉ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି, ମାନେ ମୋ ନଣନ୍ଦ ଆସୁଛନ୍ତି। ମୋ ନଣନ୍ଦଙ୍କର ଫରମାଇଶ, ଭାଉଜ, ମୁଁ ତମ ହାତର ବିରିୟାନୀ ଖାଇବି। So, ଆଜି ବିରିୟାନୀ ହେଉଛି ଆମ ଘରେ। ଆଉ କିଏ କିଏ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି ଦେଖେଇବି ମୁଁ। ଆଉ ପୁଅ ଏଠି ଦେଖନ୍ତୁ, ପୁଅ ଏଠି ଥମ୍ସଅପ୍ ମାଗି ମାଗି ପିଉଛି। ସଚି ଏଠି ପିଆଜ କାଟୁଥିଲା ଆଉ ଭିଡ଼ିଓ ଅନ୍ କଲି, ସେ ପଳେଇଛି କୁଆଡ଼େ। ବର୍ତ୍ତମାନ ଆମର ଏଠି ସଚି ବାବୁ ପିଆଜ କାଟୁଛନ୍ତି, କିନ୍ତୁ ସେ ତାଙ୍କ ମୁହଁ ଦେଖେଇବେନି, କାହିଁକିନା ସେ ଗାଧେଇ ନାହାନ୍ତି। ଲବିତ ବାବୁ ଏଠି ଆମର ବାଦାମ ଛଡ଼େଇକି ଖାଉଛନ୍ତି, ସଞ୍ଜୁ ଚିକେନ୍ ଛଡ଼ଉଛନ୍ତି, ଆଉ ମୁଁ ପୁଅ ପାଇଁ ଏଠି ଡାଲି ଫୁଟଉଛି। ଆମର କାମ ସବୁ ଚାଲିଛି। ଆଉ ପୁଅର ଡାଲି ରେଡ଼ି ହେଇଗଲାଣି। ଏଇଟା ମୁଁ ଦେଖନ୍ତୁ ପିଆଜ ତ କାଟିନି, ଇଏ ଯେଉଁ ଗାଜର, କାକୁଡ଼ି ଆଉ ଲଙ୍କା କାଟିକି ଥୋଇ ଦେଇଛି ମୁଁ। ଏଇଟା ଭାତ ପାଣି ବସେଇବି। ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇଯାଇଛି। ସୋୟା ଗାଇସ୍, ପୁଅ ଏଠି ଖେଳୁଛି ଆଉ ଏଠି ମୋର ବିରିୟାନୀ ହେଉଛି। ପିଆଜ ବି କଟା ସରିଲାଣି। କଚୁମ୍ବର କରିକି ମୁଁ ଫ୍ରିଜରେ ରଖିଦେଇଛି। ଆଉ ଏଇଟା ଧନିଆ ପତ୍ର ଇଏ କାଟିକି ଧୋଇକି ରଖିଦେଇଛି। ୟାକୁ ଏବେ ମ୍ୟାରିନେଟ୍ କରିଦେବା। ସବୁ ମସଲା ପତ୍ର ଦିଆ ସରିଛି। ଗାଡ଼ି ନାନାକୁ ଆଣିବା ପାଇଁ ଆସିବେ ଏବେ ସାଙ୍ଗେ ସାଙ୍ଗେ। କ'ଣ ଖାଇବ? ବିରିୟାନୀ। ବିରିୟାନୀ ହେଇନି। ଏଟା ଚାଉଳଟା ବାବା, ଯା ଥାଳି ଆଣିବୁ, ଯା ଦେବି, ଯା ଯା। ନେ। ହଁ। ବିରିୟାନୀ ବନଉଛି, ଖାଇବୁ ଦ। ଏଟା ଚାଉଳଟା ଖାଇବୁନି, ବିରିୟାନୀ ହେଇସାରିଲେ ଖାଇବ। ଆଁ ହଁ, ହଉ। ରୋଷେଇ ଘରେ ଝାଳ ନାଳ ହେଇକି ମୁଁ ବିରିୟାନୀ କରୁଛି। ଦେଖନ୍ତୁ କେତେ ଝାଳ, ପୁରା ଅଏଲି ଅଏଲି ଫେସ୍ ହେଇଗଲାଣି। କରିସାରିଲା ପରେ ଆଗ ଧୋଇ ହେବି। ତାହେଲେ ଚାଲନ୍ତୁ। ଆଉ ପିଆଜ ଦେଖନ୍ତୁ, ଏତିକି ମାତ୍ର ହେଇଛି। ପିଆଜ ଫ୍ରାଏ କରିବା ବେଳେ ବହୁତ ଲେଟ୍। ବିରିୟାନୀ କରିବା କିଛି କମ୍ କଷ୍ଟ ନାହିଁ, ବହୁତ କଷ୍ଟ। ମୁଁ ବହୁତ ଦିନ ପରେ ଆଜି ବିରିୟାନୀ ଭୁବନେଶ୍ୱରରେ ବନାଉଛି ପୁରା ସେହି ତରିକାରେ। ଆଗରୁ ଠକ ମାରିଦେଇକି ବିରିୟାନୀ ବନାଏ, ମାନେ କିଛି ନଥିଲେ ବି ବିରିୟାନୀ ବନେଇଦିଏ। କିନ୍ତୁ ଆଜି ପୁରା ପୁଦିନା ପତ୍ର ଉପରେ ସେ ପିଆଜ ସବୁ ପକେଇକି ପୁରା ଭଲ କି ଘଣ୍ଟା ହେବ ଆଜି ପିଆଜି, ପିଆଜି କହୁଛି, ବିରିୟାନୀ। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା, ପିଆଜ ଫ୍ରାଏ କରିବା ଆଉ ୟମି ୟମି ବିରିୟାନୀ ଖାଇବା ଆଜି। ଆଉ ସମସ୍ତଙ୍କଠୁ ରିଭ୍ୟୁ ନିହାତି ନେବା କେମିତି ହେଇଛି। ଏଠି ଚିକେନ୍ ମୋର ମ୍ୟାରିନେଟ୍ ହେଇଗଲାଣି ଆଉ ପିଆଜ ବି ଫ୍ରାଏ ହେଇସାରିଲାଣି। କାଢ଼ି ସାରିଲିଣି ମୁଁ ପିଆଜ। ଏବେ ଚିକେନ୍କୁ ଫ୍ରାଏ କରିବା, ମାନେ କଷିବା। ମାନେ ସରି, ଚିକେନରେ ମୁଁ ଲୁଣ ପକେଇ ନଥିଲି, ପାଣି ବାହାରିବ ବୋଲି ସେଥିପାଇଁ ମୁଁ ମ୍ୟାରିନେଟ୍ କଲା ଫ୍ରାଏ କରିକି ରଖିଥିଲି ପିଆଜ, ଏବେ ଦେବି ଏଥିରେ। ତାପରେ ୟାର କଲର୍ ପୁରା ଚେଞ୍ଜ ହେଇଯିବ ଚିକେନର। ଆଉ କିଛି ସମୟ କଷିଲା ପରେ ସେ ତାର କଲର୍ ପୁରା ଚେଞ୍ଜ ହେଇଯିବ। ଧନିଆ ପତ୍ର, ପୁଦିନା ପତ୍ର ପୁରା ପେଶିକି ଦେଇଦେଲେ କ'ଣ କି ତାର ଟେଷ୍ଟଟା ପୁରା ଅଲଗା ଆସିବ, ପୁରା ମସ୍ତ ଲାଗିବ ଟେଷ୍ଟ। ତାପରେ ତାକୁ ମିକ୍ସ କରିନେବା ଏବେ। କେତେ ମସ୍ତ ଦେଖାହେଉଛି। ଆଉ ପିଆଜ ଗୁଡ଼ା ମିଶିଗଲା ପରେ ତାର ଟେଷ୍ଟ ପୁରା, ଟେଷ୍ଟ ତ ଛାଡ଼, ଅଲଗା ପ୍ରକାର ବାସ୍ନା ତ ପୁରା ମସ୍ତ ହେବ। ଏବେ ବି ଯେଉଁ ପକାଇ ସାରିଲା ପରେ ବାସ୍ନା ବହୁତ ବଢ଼ିଆ ହେଉଛି। ଆଉ ପିଆଜ ଗୁଡ଼ା ମିଶିଗଲା ପରେ ୟାର କଲର୍ ବି ଚେଞ୍ଜ ହେଇଯିବ। ଆଉ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ବେଶୀ ହାଇ ଦେବାନି, କାହିଁକିନା ଚିକେନ୍ ତଳେ ଲାଗିଯିବ। ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ଆକୁ ଆମେ କ'ଣ କରିବା? ଲେୟାରିଂ କରିବା। ଚାଲନ୍ତୁ। ଆଗ ଦେଖନ୍ତୁ, ଏଇଠି ମୁଁ ଚିକେନ୍ ନେଇଛି, ଅଧା ଚିକେନ୍ ନେଇଛି, ଆଉ ଜଷ୍ଟ ଅଳ୍ପ ଏତିକି ଚିକେନ୍ ବାହାର କରିଦେଇଛି।
ବର୍ତ୍ତମାନ ଆମର ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ ରେଡ଼ି ହେଇଯିବ ଆଉ ସମସ୍ତେ ଖାଇବୁ ବସିକି, ପୁରା ଏନ୍ଜୟମେଣ୍ଟ ଆଜି ଆମର ସଣ୍ଡେରେ। ଆପଣମାନଙ୍କୁ ଯଦି ରେସିପି ଦରକାର, ତାହେଲେ ନିହାତି ମୋତେ କମେଣ୍ଟ କରିବେ। ମୁଁ ବହୁତ ଭଲ ବିରିୟାନୀ ବନାଏ। ତାପରେ ଆମର ଫ୍ରାଏ ପିଆଜ ପକାଇଦେବା। ତାପରେ ଆମର ସବୁ ପତ୍ର, ଆଳୁ ପତ୍ର, ସାରୁ ପତ୍ର ସବୁ ପକାଇଦେବା। ଯେଉଁ ମୁଁ ପିଆଜ ଛାଣିଥିଲି ଯେଉଁ ତେଲରେ, ସେଇ ତେଲ ବଳିଛି, ସେଇ ତେଲକୁ ଏଇଥିରେ ପକାଇବା, କାହିଁକିନା ମୋତେ ଘିଅ ପସନ୍ଦ ନାହିଁ, ସେଇଥିପାଇଁ ମୁଁ ଘିଅ ପକାଏନି କେବେ। ଆଉ ସବୁଠୁ ମେନ୍ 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 ହେଉଛି ସଲ୍ଟ। ଆମେ ଏବେ ସଲ୍ଟ ପକାଇବା। ତାପରେ ବିରିୟାନୀ ମସଲା। ବିରିୟାନୀ ମସଲା ପକାଇ ସାରିଲା ପରେ ଅଳ୍ପ ଫୁଡ଼୍ କଲର୍ ଏଇଥିରେ ଆମେ ପକାଇଦେବା। ତାପରେ ସେମ୍ ପ୍ରୋସେସ୍ରେ ନେକ୍ସଟଟା ବି କରିଦେବା। ତାହେଲେ ଆମର ଆଜି ଫାଇନାଲି ରେଡ଼ି ହେଉଛି ବିରିୟାନୀ। ବହୁତ ଦିନ ପରେ ପୁରା ମୁଇଁ ଇଏ ସହ ପୁରା ବିରିୟାନୀ କରୁଛି ଆଜି। ଦେଖିବା କେମିତି ହେଉଛି। ବିରିୟାନୀ ବନେଇବା କିଛି କଷ୍ଟ ନାହିଁ, ତାର ଯେଉଁ ବାସନ ଧୋଇବା, ଚାଉଳ କର ବାସନ ଧୁଅ, ଚିକେନ କର ବାସନ ଧୁଅ, ଇଏ ଧୁଅ, ସିଏ ଧୁଅ, ପାଗଳ ହେଇଯିବ ପୁରା। ଦେଖିଲେ ଭାତ ଫୁଟିଲାଣି, 800 800 କରିଦେ। ଦେଖନ୍ତୁ, ମୁଁ ଏତିକି ଚିକେନ୍ ରଖିଥିଲି, ଆ ଉପରେ ଦେବି, କାହିଁକିନା ଯଦି ତଳେ ମସଲା କ'ଣ ହୁଏ କ'ଣ ନାହିଁ, ଉପରେ ମସଲା ଲାଗିବ ନା ନାହିଁ, ସେଇଥିପାଇଁ ମୁଁ ଦେଇଦିଏ ଏଇଥିରେ ଉପରେ। ତାପରେ ସବୁଠୁ ମେନ୍, ମୁଁ କେମିତି ଦେଖାହେଉଛି ମୋ ଦେଖାଯିବାରେ ଯିବେନି। ତାପରେ ସବୁଠୁ ମେନ୍ ଆଲୁମିନିୟମ ଫଏଲ୍ ନିହାତି ଦରକାର ଗ୍ୟାସ୍ ନ ଯିବା ପାଇଁ। ଅଟା କିଏ ଚକଟିବେ କହିଲେ? ଅଟା ଏଥିରେ ଲଗେଇବ, ତାକୁ ପୁଣି ସଫା କଲାବେଳେ ଅପରିଷ୍କାର। ଏତେ ଝେଞ୍ଝଟ କ'ଣ ପାଇଁ କରିବ? ଆଲୁମିନିୟମ ଫଏଲ୍ କ'ଣ ପାଇଁ ନ ଦେବ? ଆଉ ଫାଳେ ଏଠି ଖାଇବ ଆଲୁମିନିୟମ ଫଏଲ୍। ବାସ୍, ରେଡ଼ି ହେଇଗଲା। ତାପରେ ମେନ୍ ଦେଖନ୍ତୁ, ଚିକେନ୍ ନ ପୋଡ଼ିବା ପାଇଁ ଆମେ ଆଗ ତାୱା ବସେଇଦେବା। ଏଇଟା ମୁଁ ଆଗରୁ ଆଗ ରୁଟି କରୁଥିଲି ତ ଖରାପ ହେଇଗଲା। ଆଗ ମୁଁ ବିରିୟାନୀ କରି କରି ହିଁ ଖରାପ କରିଦେଇଛି। ଗ୍ୟାସ୍ ଅନ୍ କରିଦେବା ଆଉ ତାକୁ ହାଇ କରିଦେବା। ବର୍ତ୍ତମାନ ଆମର ବିରିୟାନୀ ଡେକ୍ଚିଟା ଏଥିରେ ବସେଇଦେବା। ତାପରେ ଘୋଡ଼େଇ ଦେବା ଆଉ ଓଜନ ଜିନିଷ ଗୋଟେ ଏଥିରେ ରଖିଦେବା, ତାର ଗ୍ୟାସ୍ କୁଆଡ଼େ ନ ଯିବା ପାଇଁ। ତାହେଲେ ଦେଖନ୍ତୁ, ସବୁ ଜିନିଷ ମୋର ରେଡ଼ି ହେଇଗଲା। ଆଉ ଯାହା ଟୁକୁରୁ ମୁକୁରୁ ସବୁ ବାସନ ଅଛି, ଏବେ ମୁଁ ତାକୁ ଧୋଇଦେବି। ଚାଲନ୍ତୁ। ଏ ମୋ ନଣନ୍ଦ ଆସିଗଲେଣି। ଆଙ୍କ ଫରମାଇଶରେ ଆଜି ହେଇଥିଲା ବିରିୟାନୀ। ମୁଣ୍ଡିଆ ମାର, ଆଉଥରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଉ ଲାଡ଼ି, ଖୁସି ଅଛ ଆଜି ବିରିୟାନୀ ଖାଇବା ପାଇଁ?
ହଁ।
କେତେ ଖୁସି?
ବହୁତ।
ସବୁଠୁ କାହା ବିରିୟାନୀ ତମକୁ ପସନ୍ଦ?
ବର୍ଷା।
ଭାଉଜ ବିରିୟାନୀ ସବୁଠୁ ବଢ଼ିଆ ଲାଗେ, ହୋଟେଲଠୁ ବି ବେଷ୍ଟ। ହଁ ନା ନାଇଁ?
ହଁ।
ଆମ ଝିଅକୁ ମୋ ବିରିୟାନୀ ସବୁଠୁ ବେଶୀ ପସନ୍ଦ, ସେଥିପାଇଁ ଆଜି ଦେଖନ୍ତୁ ମୋ ଅଜା ଆଈ ବି ଆସିଯାଇଛନ୍ତି ଆଜି କେତେ ଦିନ ପରେ। ଅଜାଙ୍କ ଦେହ ଟିକେ ଖରାପ ହେଇଯାଇଛି ନାଇଁ? ଅଜା ବସିଛନ୍ତି। ମାଇଁ ଆସିନାହାନ୍ତି କି? ହାଇରେ ମୁଁ ରଖିଥିଲି, 10 ମିନିଟ୍ ହେଲାଣି। ଏବେ ଲୋ କରିଦେବି ଗ୍ୟାସ୍କୁ ଆଉ ତାକୁ 20 ମିନିଟ୍ ଆଉ ରଖିଦେବା। ତାପରେ ଫାଇନାଲି ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଯିବ। ମୁଁ ବି ମୋ ବିରିୟାନୀର ଫ୍ୟାନ୍, ସତରେ ମୁଁ ବି ମୋ ନିଜ ବିରିୟାନୀର ଫ୍ୟାନ୍। ମୋତେ ଆଉ ଯିଏ ବି ବିରିୟାନୀ ପକେଇଲେ ଏତେ ଖାସ୍ ଲାଗେନି, ମୋ ନିଜ ବିରିୟାନୀର ମୁଁ ନିଜେ ଫ୍ୟାନ୍। ତାଠୁ ବଡ଼ କଥା ଆଉ କ'ଣ ଅଛି ଲାଇଫ୍ରେ? ଏବେ ହେଲ୍ପରକୁ ଡାକିଛି, ଏଇଟା ଟିକେ ସାଇଡ଼୍ କରିଦେବା ପାଇଁ ଆଗ ଉପରଟା ଉଠାଅ, ତାପରେ ସାଇଡ଼୍ କର। ସେଇଟା ହଁ, ସେମିତି ଉଠା। ପୁରା ପୋଡ଼ି ପୋଡ଼ା ଯିବ ଦେ। ଏମିତି କ'ଣ ହଉଛୁ ତମେ? ହାଁ।
କଣ କରିବି?
ବା ସାଇଡ଼୍ କରନ୍ତି ଯେମିତି କର, ଆଗରୁ ସେମିତି କରିଦିଅ। ପୁଣି କ'ଣ କରିବି? ପୋଡ଼ିବନି ଯେମିତି ବିରିୟାନୀ।
ହେଲା।
ହଁ, ଏଇଟା ଏବେ ଆସିଛି ଆମର ଚିକେନ କଷା, ଟିକେ ରଖିଥିଲି, ଖାଉଛନ୍ତି। ଖାଅ ବସିକି। ଅଜା, ଖାଇଦିଅ ପିସ୍ଟେ।
ଖାଇଦିଅ, ଖାଇଦିଅ।
ଦେଖନ୍ତୁ, ଆମର ଏବେ ବିରିୟାନୀ ରେଡ଼ି ହେଇଯାଇଛି। କାଢ଼ିବା ତାକୁ ଏବେ ଫାଇନାଲି। ଆହ। କେମିତି ବାସ୍ନା ହଉଛି? ଗୁଗାର ଲାଳ। ମୁଁ କହିଲି ତାକୁ ନେଇଯିବ ବିରିୟାନୀ, ତାପରେ ଏଠୁ ଆଣିବ ପୁଅକୁ ଯେ। ଦେଖ, ଆମର ବର୍ତ୍ତମାନ ବିରିୟାନୀ ବଢ଼ା ଚାଲିଛି, ସମସ୍ତେ ଖାଇବେ। ଏ କେମିତି ଲାଗୁଛି କୁହ ବିରିୟାନୀ ଝିଅ?
ବଢିଆ ଲାଗୁଛି।
ଫାଣ୍ଟାଷ୍ଟିକ୍। ଆଉ ସଞ୍ଚି ଅଜା, ବିରିୟାନୀ କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି। ତମେ ଖାଅ ଖାଅ, ଏନ୍ଜୟ କର ସମସ୍ତେ। ଆମେ ସବୁ ମସ୍ତି କରୁଛୁ ଏବେ।